ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ତ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି, ଡେ ୱିଥ୍ ଲିଜି। ଆଉ ମୁଁ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ, ବହୁତ ସାରା ଜିନିଷ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୋ ଲାଇଫଷ୍ଟାଇଲ୍, ମୋ ସବୁ ଜିନିଷରେ ଆପଣମାନଙ୍କୁ ଜାଣିବେ ଯେ ମୁଁ କେଉଁ ମାନେ କ'ଣ ସବୁ ଜିନିଷ କରେ ମୋର ଲାଇଫ୍ରେ। ମୁଁ କାଲି ମାର୍କେଟ ଯାଇଥିଲି, ଆପଣମାନେ ତ ଦେଖିଥିଲେ, ସପିଂ କରିଥିଲି। କିନ୍ତୁ କ'ଣ ସପିଂ କରିଥିଲି ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ଜଣେଇ ନଥିଲି। ସେୟା ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ସପିଂ କଲି ଆଉ କ'ଣ ସବୁ ଆଣିଥିଲି ଜିନିଷ। ମୋତେ ଯେଉଁଟା ଚଏସ୍ ହେଲା, ମୁଁ ତ ଏମିତିରେ ବି ସବୁ ଅନଲାଇନ୍ରୁ ଅର୍ଡ଼ର କରେ, କିନ୍ତୁ ମୋତେ ଯେଉଁଟା ଚଏସ୍ ଲାଗେ ମଲ୍କୁ ଯାଇଥିବି, ସେଇଟା ମୁଁ ନେଇକି ଆସେ ଏଠି, ସେ ଯେଉଁଟା ହେଉଛି ହଉ। ଆଉ ମୁଁ ଫାଇନାଲି ମୋତେ ଗୋଟେ କୁର୍ତ୍ତା ହିଁ ଭଲ ଲାଗିଥିଲା, ଆଉ ତା ସାଙ୍ଗରେ ମୁଁ ଆଙ୍କେଟ୍ ଲେଗିନ୍ସଟେ ଗୋଟେ ଆଣିଥିଲି। ଆଉ ଏ ଦୁଇଟା ହିଁ ଆଣିଥିଲି। ଆଉ ବେଶୀ କିଛି ମୁଁ ସପିଂ କରିନି, ଆଉ କିଛି ଆଣିନି। ଏ ଦୁଇଟା ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆଣିଛି। ଏଇ କଲର୍ ତ ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ତ ଫିର୍ ବି ମୁଁ ଏଇ କଲର୍ ହିଁ ଆଣିଛି, କାରଣ ମୋତେ ଏଇ କଲର୍ଟା ବହୁତ ବି ଭଲ ଲାଗେ ଆଉ ମୋର ଏଇଟା ଫେଭରାଇଟ୍ କଲର୍ କହିଲେ ହିଁ ଚଳେ। ଦେଖନ୍ତୁ, ଏମିତି ଡିଜାଇନ୍ ହେଇଛି ଆଉ ଏମିତି ଅଛି। ଆଉ ଏଇଟା ତ ଆଉ ତା ସାଙ୍ଗରେ ଗୋଟେ ପ୍ୟାଣ୍ଟ ବି ଆଣିଛି, ଆଙ୍କେଟ୍ ଲେଗିନ୍ସ। ଏଇଟା ହେଉଛି ଏଇ କଲର୍ଟା, ଆଉ ତା ସହିତ ମ୍ୟାଚିଂ କରିକି ଆଣିଛି। ଆଉ କିଛି ତ ମୋତେ ଚଏସ୍ ଲାଗିଲାନି, ଭଲ ଲାଗିଲାନି, ମୋତେ ଏଇଟା ହିଁ ଚଏସ୍ ଲାଗିଲା ଆଉ ଫାଇନାଲି ମୁଁ ଏଇଟା ହିଁ ନେଇକି ଆସିଲି। ଆଉ ସପିଂ ତ ଏମିତି ଭଲ ଲାଗେ ସମସ୍ତ ଝିଅମାନଙ୍କୁ, ମୋତେ ବି ବହୁତ ଭଲ ଲାଗେ ସପିଂ। ଆଉ ସେଥିପାଇଁ ମୁଁ ତ ଯାହା ବି ଯେଉଁଠି ଯାଏ, ମୁଁ ଯେଉଁଟା ଇଚ୍ଛା ହେବ ମୁଁ ସେଇଟା ହିଁ ନେଇକି ପଳେଇ ଆସେ। ସେ ଆଉ କୁର୍ତ୍ତା ହେଉ କି ଯାହା ବି ଯେଉଁ ଜିନିଷ, ଛୋଟ ହେଉ ବଡ଼ ହେଉ, ଯେଉଁ ଜିନିଷ ହେଉ, ମୁଁ ନେଇକି ପଳେଇ ଆସେ। ଆଉ ଫାଇନାଲ୍ ତ ମୁଁ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇଲି। ଆଉ ପୁଣି ଏ ମାସରେ ବହୁତ ସାରା ସପିଂ କଲେଣି, କିନ୍ତୁ ମୁଁ ଜାଣିନାହାନ୍ତି ହଜବେଣ୍ଡ, ମୁଁ ମୋ ପକେଟ୍ ମନିରେ ହିଁ ଆଣିଛି। ତାପରେ ଆଣିଲା ପରେ ହିଁ ତାଙ୍କୁ ଦେଖେଇଲି ଯେ ମୁଁ ଏଇଟା ଆଣିଛି, କେମିତି ଦେଖାଯାଉଛି। ସେ କହିଲେ ବହୁତ ଭଲ ହେଇଛି, ତୋ ତ ସବୁବେଳେ ସପିଂ କରିବାର ମୁଣ୍ଡରୁ ଭୂତଟା ଗଲାନି, ସବୁବେଳେ ତୋତେ ଯୁଆଡ଼େ ଗଲେ ବି ତୁ ଖାଲି ସେଇ ଜିନିଷ ଆଣିବୁ। ମୁଁ କହିଲି ହଁ, ମୋର ନା ଏଇ କଲର୍ ଥିଲା, ପୁଣି ଆଣିଛି, ମୋତେ ଏଇ କଲର୍ଟା ଭଲ ଲାଗେ, ତ ମୁଁ ସେଇଥିପାଇଁ ଏଇ କଲର୍କୁ ହିଁ ଚଏସ୍ କରି ଧରିକି ଆସିଲି। ଆଉ ମୋତେ ଏଇ କଲର୍ ଛଡ଼ା ମୋତେ ଆଉ ସବୁ କଲର୍ ଭଲ ଲାଗେ, କିନ୍ତୁ ମୋତେ ଡିଜାଇନଟା ଟିକେ ଭଲ ଲାଗିଲା, କଲର୍ଟା ଭଲ ଲାଗିଲା, ମୁଁ ସେଇଥିପାଇଁ ନେଇକି ଆସିଲି। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଭଲ ଲାଗୁଛି ତ?
ଆଉ ଇଏ ଚିଙ୍ଗୁଡ଼ି ମାଛ ଟିକେ ଭାଜିଛି। ଆଉ ଇଏ ମାଛ, ବଡ଼ ମାଛ ଆଉ ଛୋଟ ମାଛକୁ ସୋରିଷ ଦେଇ ଭାଜିଛି। ଆଉ ଇଏ କଲରା ଭଜା, ଛୁଇଁ, ଆଳୁ, ଅମୃତଭଣ୍ଡା ଭାଜିଛି। ଆଉ ଏମିତିରେ ନର୍ମାଲ୍ ତ ବ୍ରାଉନ୍ ରାଇସ୍ ହେଇଛି। ଆଉ ଆଜିର ମୋର ଲଞ୍ଚରେ ଏସବୁ ହିଁ ବନେଇଛି, ଦେଖନ୍ତୁ।
ଟିକେ ଚାର ମଜା ନେଉଛି। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏମିତିରେ ଗ୍ରୀନ୍ ଟି ହିଁ ପିଏ, କାହିଁକିନା ଦେହ ପାଇଁ ତ ବହୁତ ହେଲ୍ଦି ଆଉ ବହୁତ ଭଲ କାମ ଦିଏ। ଆଉ ଆପଣମାନେ ବି ଗ୍ରୀନ୍ ଟି ପିଅନ୍ତୁ, ଜାଣିପାରିବେ ତା'ର ଫାଇଦାଟା କ'ଣ। ମୁଁ ତ ଜିମ୍ ଯାଏ, ଯେହେତୁ ଶାଶୁଙ୍କର ଦେହଟା ଠିକ୍ ନାହିଁ, ସେଥିପାଇଁ ମୁଁ ଜିମ୍ ଆଉ ଯାଇପାରୁନି ସକାଳୁ, ଆଉ ମୋତେ ଟାଇମ୍ ବି ହେଉନି। ତାପରେ ମୁଁ ଏବେ ବେବିକି କ୍ରିସ୍କି ଛାଡ଼ିଛି, ଯିଏ ସ୍କୁଲ ଛାଡ଼ିଛି, ସେ ସ୍କୁଲ ଯାଉଛି, ସ୍କୁଲ ଟ୍ୟୁସନ୍ ଛାଡ଼ୁଛି। ଆଉ ସ୍କୁଲ ତ ଖୋଲିନି, ମୁଁ ଟ୍ୟୁସନ୍ ଛାଡ଼ୁଛି, ସେ ଟ୍ୟୁସନ୍ ଯାଉଛି। ଆଉ ମୋତେ ଟାଇମ୍ ହେଉନି ସବୁ ଜିନିଷକୁ ମ୍ୟାନେଜ୍ କରି ସବୁ କିଛି କରିବା ପାଇଁ। ସେଇଥିପାଇଁ ମୁଁ ଏବେ ଟିକେ ଜିମ୍ଟା ବନ୍ଦ କରିଛି, ପୁଣି ଷ୍ଟାର୍ଟ କରିବି। କିନ୍ତୁ ତାଙ୍କ ଦେହଟା ଟିକେ ଶାଶୁଙ୍କର ଭଲ ହେଇଗଲେ ପୁଣି ଷ୍ଟାର୍ଟ କରିବି ଜିମ୍। ଆଉ କ'ଣ କରିବା, ସବୁ ଜିନିଷକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଯେହେତୁ ଆମେ ହେଉଛେ ନାରୀ, ସବୁ ଜିନିଷକୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ। ଆଉ କ'ଣ ସମ୍ଭାଳିଲେ ଆମେ ହିଁ ଘରକୁ ପୁରା ସ୍ୱର୍ଗ କରିପାରିବା। ଆଉ ମୋ ବେବିକି ତ ସିଏ ତା କାମ ବୁଝିବାକୁ ପଡ଼ୁଛି, ସକାଳ ତା କଥା ବୁଝିବାକୁ ପଡ଼ୁଛି, ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସମସ୍ତେ ତ ଅଫିସ୍ ଯିବେ, ଘରେ ତ ସମସ୍ତଙ୍କ ଟାଇମ୍ ନଥାଏ ଯେ ସବୁବେଳେ ରହିପାରିବେ ଘରେ। ସେଥିପାଇଁ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଆଉ ମୁଁ ଦୁଇଥର ହିଁ ଗ୍ରୀନ୍ ଟି ନିଏ, ମର୍ଣ୍ଣିଂରେ ନିଏ, ଇଭିନିଂରେ ନିଏ। ଆଉ ନର୍ମାଲ୍ ମୁଁ ଚିନି ବି, ସୁଗାର ବି ବନ୍ଦ କରିଦେଇଛି। ଏମିତି ମୋର ଡାଇବେଟିସ୍ ନାହିଁ, କିନ୍ତୁ ମୋର ଯେହେତୁ ୱେଟ୍, ମୁଁ ଭାବୁଛି ସୁଗାର ଯେଉଁ ମାନେ ମିଠାରେ ହିଁ ଥାଏ ୱେଟ୍ ବଢ଼ିବା ପାଇଁ, ସେଇଥିପାଇଁ ମୁଁ ସୁଗାର ପୁରାପୁରି ବନ୍ଦ କରିଦେଇଛି। ମିଠା ଜିନିଷ ବି ଟୋଟାଲ୍ ମୁଁ ଖାଏନି, ସେ ଚିନି ହେଉ କି ମିଠା ହେଉ। ଆଉ ମୁଁ ନର୍ମାଲି ମୋତେ ସ୍ନାକ୍ସ ଆଇଟମ୍ରେ ନମକିନ୍ ଜିନିଷ ବହୁତ ଭଲ ଲାଗେ। ଆଉ କ'ଣ କରିବେ, ସନ୍ଧ୍ୟାବେଳେ ତ ମୁଁ ଏଇ ଗ୍ରୀନ୍ ଟି ଟିକେ ନିଏ। ଆଉ ବିସ୍କୁଟ୍ ଫିସ୍କୁଟ୍ ଖାଉଥିଲି ଆଗରୁ, କିନ୍ତୁ ଏବେ ମୁଁ ବିସ୍କୁଟ୍ ବି ନେଉନି, ଖାଲି ଟିକେ ଗ୍ରୀନ୍ ଟି ନିଏ। ଆଉ ନର୍ମାଲ୍ ମୁଁ ସନ୍ଧ୍ୟା ଡିନର୍ରେ ସାଲାଡ଼ ନିଏ କି ରୁଟି ହେଉ, ସାଲାଡ଼ ହେଉ, ଯାହା ହେଉ ନିଏ। ଆଉ ଆଜି ତ ମୁଁ ବି କିଛି ନେଇନି, ଖାଇଥିଲି ଲଞ୍ଚରେ ରୁଟି। ଆଉ ଏବେ ଟିକେ ଜଷ୍ଟ ଗ୍ରୀନ୍ ଟି, ତାପରେ ଶୀଘ୍ର ଡିନର୍ କରିଦେବୁ। ଡିନର୍ରେ ସାଲାଡ଼ ବନେଇବି ଭାବୁଛି ଆଜି। ମୁଁ ଚିକେନ୍ ସାଲାଡ଼ ବନେଇବାର ଅଛି, ଆଉ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଗ୍ରୀନ୍ ଟି ପିଅନ୍ତୁ, ବହୁତ ହେଲ୍ଦି ଦେହ ପାଇଁ। ଓଡ଼ିଆ ବୋଲି ଆମକୁ ସବୁବେଳେ ଗର୍ବ କରିବା ଉଚିତ। ଆଉ ଆମେ ହୃଦୟର ସହିତ, ଗର୍ବର ସହିତ କହିବା ଦରକାର ଯେ ଆମେ ହେଉଛୁ ଓଡ଼ିଆ ଆଉ ଆମେ ଓଡ଼ିଶା ମାଟିରେ ହିଁ ଜନ୍ମ ହେଇଛୁ। ଓଡ଼ିଆ ଓଡ଼ିଆ ବୋଲି କେବେ ବି ମୁଣ୍ଡ ତଳକୁ ପୋତି କହିବେନି ଯେ ଆମେ ଓଡ଼ିଆ। ସବୁବେଳେ ମୁଣ୍ଡ ଉପରକୁ କରି କହିବେ ଯେ ଆମେ ହେଉଛୁ ଓଡ଼ିଆ। ଆଉ ଆମେ ବହୁତ ଗର୍ବ କରୁଛୁ ଯେ ଆମେ ଓଡ଼ିଆଠି ହିଁ ଜନ୍ମ ହେଇଛୁ, ଓଡ଼ିଶା ମାଟିରେ ହିଁ ଜନ୍ମ ହେଇଛୁ। ଆଉ ଆମେ ହେଉଛୁ, ଆମେ ତ ଏମିତିରେ କଥା ଗୋଟେ ଅଛି, ଢଗ ଅଛି, ଆପଣମାନେ ଜାଣିଥିବେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଯେଉଁ ଜିନିଷଟା ଆମ ଭାରତରେ ନାହିଁ, ତାହା ଜଗତର କେଉଁଠି ବି ନାହିଁ। ଆଉ ଖାସ୍ କରି ଆମ ଭାରତରେ ହିଁ ସବୁ ଜିନିଷ ଅଛି, ଯାହା ବାହାରେ ବି କେଉଁଠି ନାହିଁ। ଦେଶରେ ଅଛି ସବୁ ଜିନିଷ, କିନ୍ତୁ ଆମ ଭାରତରଠୁ କୌଣସି ଦେଶ ଆଗେଇ ପାରିବନି କି ନାହିଁ। ଆଉ ଆମେ ତ ଫାଷ୍ଟ ଓଡ଼ିଆ ବୋଲି ହିଁ ଗର୍ବ କରିବା ଯେ ଆମେ ଓଡ଼ିଆ ଆଉ ଓଡ଼ିଶାରେ ହିଁ ରହୁଛୁ। ଆପଣମାନେ କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଗର୍ବ କରେ ଯେ ମୁଁ ଓଡ଼ିଆ ଆଉ ମୁଁ ଓଡ଼ିଶାରେ ହିଁ ରହୁଛି। ଆମ ମାତୃଭାଷା ହେଲା ଓଡ଼ିଆ। ଇଂଲିଶ ତ ଏମିତିରେ ସମସ୍ତେ ବି ଇଂଲିଶ, ଆଜିକାଲି ଓଡ଼ିଆକୁ କେହି ବି ଏତେ ଇଏ କରନ୍ତିନି ବେଶୀ, ତ ଇଂଲିଶକୁ ସମସ୍ତେ ହିଁ ଇଂଲିଶକୁ ହିଁ ପ୍ରାୟୋରିଟି ଦିଅନ୍ତି, ଇଂଲିଶକୁ ହିଁ ବାଛନ୍ତି। କିନ୍ତୁ ମୁଁ ଭାବେ ଯେ ଇଂଲିଶଟା କହିବା ଦ୍ୱାରା କିଛି ହୁଏନି, କାରଣ ଇଂରେଜମାନେ ତ ଆସିକି ଆମ ଦେଶକୁ ଚାଲିଗଲେ, କିନ୍ତୁ ଇଂରାଜୀ ୱାର୍ଡ଼ଟା, ଇଂରାଜୀ ଶବ୍ଦ ବୋଲି ଗୋଟେ ଜିନିଷ, ତାକୁ ହିଁ ଛାଡ଼ିଗଲେ। କିନ୍ତୁ ଆମେ ସେଇଟାକୁ ହିଁ ଆଜି ପର୍ଯ୍ୟନ୍ତ ଧରି ଇଂଲିଶରେ ହିଁ ସବୁବେଳେ କଥା ହେଉ, କିନ୍ତୁ ଆମ ମାତୃଭାଷା ଓଡ଼ିଆକୁ କେହି ବି କହିବାକୁ ଆମକୁ ଭଲ ଲାଗେନି କାହା ସହିତ କଥା ହେଲେ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଓଡ଼ିଆରେ ହିଁ ସବୁବେଳେ କଥା ହୁଅନ୍ତୁ। ଆମ ମଦର ଲାଙ୍ଗୁଏଜ୍ ଓଡ଼ିଆକୁ କେବେ ବି ଆପଣ ଭାବନ୍ତୁନି ଛୋଟ ଭାଷା କି ଓଡ଼ିଆରେ କହିଲେ ଆମେ ଛୋଟ ହୋଇଯିବା, ସେମିତି କିଛି ବି ନୁହେଁ। ଆପଣ ସବୁବେଳେ ଓଡ଼ିଆ ଭାଷାକୁ ଉଚ୍ଚକୁ ନିଅନ୍ତୁ ଆଉ ସବୁବେଳେ ସମ୍ମାନ ଦିଅନ୍ତୁ, ତାହେଲେ ଦେଖିବେ ଆମ ଦେଶ ବହୁତ ଉଚ୍ଚକୁ ଯିବ। ଆଉ ଆମେ ନିଜକୁ ସମସ୍ତେ ଗର୍ବର ସହିତ କହିପାରିବା ଯେ ଆମେ ହେଉଛୁ ଓଡ଼ିଆ।
ଆଉ ଜାଣିଥିବେ ତ, ଖାସ୍ କରି ଆମେ ଯେତେବେଳେ ଗାଁର ମାଟି, ପବନ, ପାଣିରେ ପରିବେଶର ଗୋଟେ ଅଲଗା ବାତାବରଣ ଥାଏ, ଯାହା ଆମ ଟାଉନରେ ହିଁ ନଥାଏ। ଟାଉନରେ ଅଛି ସବୁ ଜିନିଷ, ଲୋକ ଚାହାନ୍ତି ସମସ୍ତେ ଆମ ଟାଉନରେ ସବୁ ଫ୍ୟାସିଲିଟି ପାଇବୁ, ସବୁ ଜିନିଷ ପାଇବୁ। କିନ୍ତୁ ଗାଁର ଯେଉଁ ମାଟିର ବାସ୍ନା, ଗାଁର ଯେଉଁ ସଂସ୍କୃତି, ସଂସ୍କୃତି, ପରମ୍ପରା, ଏସବୁ ଆମେ କେବେ ବି ଏଇ ଟାଉନରେ ହିଁ ପାଇପାରିବୁନି। ଆଉ ଗାଁର ମାଟି, ପାଣି, ପବନର ଚାଲିଚଳନ ସବୁ କିଛି ବହୁତ ଅଲଗା, ନିଆରା। ମୁଁ ତ ବି ଗାଁରୁ ଆସିଛି, ମୁଁ ବି ଗାଁର ମାଟି, ପାଣି, ପବନ, ଚାଲିଚଳନ ବିଷୟରେ ଜାଣିଛି। କିନ୍ତୁ ମୋ ବେବି କି ଆମ ଛୁଆମାନେ ଏବେ ଯେଉଁ ହେଉଛନ୍ତି, ସେମାନେ ତ ଆକ୍ଚୁଆଲି ଟାଉନରେ ହିଁ ଜନ୍ମ ହେଉଛନ୍ତି। ସେମାନେ ଟାଉନରେ, ସେମାନେ ଗାଁ ବିଷୟରେ କିଛି ବି ଜାଣନ୍ତିନି କି ସେମାନେ ଗାଁ କ'ଣ, କେମିତି କ'ଣ, ତାଙ୍କୁ ଜମା ବି ଭଲ ଲାଗେନି। ଗାଁକୁ ବି ଯିବାକୁ ତାଙ୍କୁ ବି ଇଚ୍ଛା ହୁଏନି। କିନ୍ତୁ ସେମାନେ ବି ଜାଣିବା ଦରକାର, ଗାଁଟା ଆମର ହେଉଛି ଆକ୍ଚୁଆଲି ମାଟି ମା, ଜନ୍ମ ମାଟି, ଯେଉଁଟାକି ଆମେ ଗାଁରେ ହିଁ ସବୁ ଜିନିଷ ପାଇପାରିବା, ସବୁ ଜିନିଷ ଶିଖିବା, ସବୁ ଜିନିଷ ହିଁ ଜାଣିପାରିବା ଆମେ, ଯେଉଁଟା ଆମେ ଟାଉନରେ ଜାଣିପାରୁନେ। ସଂସ୍କୃତି ସଭ୍ୟତାର ବୋଲି କିଛି ଜିନିଷ ହିଁ ଆମେ ଯାହା ଟାଉନରେ ଜାଣିପାରୁନେ। ତଥାପି ବି ଟାଉନରେ ସବୁ ଜିନିଷ ଏବେ ହେଲାଣି ଯାହା ସଂସ୍କୃତି ପରମ୍ପରାକୁ ଆଗକୁ ନେବ, କିନ୍ତୁ ଗାଁ ସହିତ ତାହା ଟାଉନରେ ତାହାକୁ ତୁଳନା କରି ହିଁ ହେବନି। ଆଉ ମୁଁ ତ ଆକ୍ଚୁଆଲି ରହେ ଟାଉନରେ, ତଥାପି ବି ମୋତେ ଗାଁ ପରିବେଶ, ମାଟି, ଗାଁର ପାଣି ପବନ ମୋତେ ବହୁତ ଭଲ ଲାଗେ। ଆମକୁ ତ ସେଇ ଭାଗ୍ୟ ନାହିଁ, ମିଳେନି ଯେ କେତେବେଳେ ଗାଁକୁ ଯିବୁ ବୁଲିବାକୁ। ଟାଉନରେ ତ ହିଁ ରହିଲୁ ସବୁବେଳେ, ଶାଶୁଘର ତ ଏଇଠି ହିଁ ମୁଁ ତ ରହେ। ଆଉ ମୁଁ ଗାଁ ମାଟି ପବନ ଯେତେବେଳେ ବି ଯାଏ ଘରକୁ, ଆଉ ମୋ ବାବା ମା ତ ବି ସେଇ ନୟାଗଡ଼ରେ ରହିଲେ, ମୋତେ ଗାଁ ମାଟି ପାଣି ପବନ ମୁଁ ଦେଖିପାରେନି। କିନ୍ତୁ ମୋତେ ଯେତେବେଳେ ବି ମୁଁ ଗାଡ଼ିରେ ଯାଏ ନା, କାର୍ରେ, ମୁଁ ବାହାରୁ ହିଁ ଅନେଇ, ମୋତେ ବହୁତ ଭଲ ଲାଗେ ଗାଁ ପରିବେଶ। ଆଉ ମୁଁ ସେଇ ଡୋର୍ ପାଖରେ ହିଁ ବସିକି ମୁଁ ବାହାରୁ ହିଁ ଦେଖୁଥାଏ। ମୋତେ ଭଲ ଲାଗେ ସେସବୁ ଗାଁର ଜିନିଷ ଦେଖିବାକୁ, ଗାଁର ଲୋକଙ୍କୁ ଦେଖିବାକୁ, ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। କିନ୍ତୁ ସେଇ ଜିନିଷ ଆଜିକାଲି ଆଉ ନାହିଁ କି ଆଉ ଆମେ ଏଇଠି ଟାଉନରେ ହିଁ ପାଇପାରିବୁନି। ଗାଁରେ ମାଟିରେ, ଗାଁର ସେଇ ହାତ ରନ୍ଧା ପଖାଳ ଯେଉଁ କହନ୍ତି, ପଖାଳ, ଶାଗ ଭଜା, ଏସବୁ ବି ମିଳିବା ବହୁତ କଷ୍ଟ। ଟାଉନରେ ଆମେ କରିପାରିବା, ଟାଉନରେ ଆମେ ପଖାଳ, ମାଛ ଭଜା, ଶାଗ ଭଜା ସବୁକିଛି କରିପାରିବା, କିନ୍ତୁ ଗାଁର ଗାଁ ପରି ରୋଷେଇ, ଗାଁ ପରି ଖାଇବା ଆମକୁ ଜମା ବି ମିଳିବନି। କି ଗାଁର ସେଇ ପିଠାପଣା, ଗାଁର ସେଇ ପର୍ବପର୍ବାଣୀ, ଏସବୁ ଆମ ଟାଉନରେ କାହିଁ? ଏସବୁ ତ ନାହିଁ। କି ଗାଁରେ ଯେତେ ଯାନି ଯାତ୍ରା, ମେଳା, ମହୋତ୍ସବ, ଏସବୁ ଆମ ଟାଉନରେ ହିଁ ନଥାଏ। କିନ୍ତୁ ଗାଁ ପରିବେଶଟା ଆମ ପାଇଁ ବହୁତ ଭଲ। ସେଇଠୁ ବହୁତ ସାରା ଜିନିଷ ବି ଆମକୁ ଶିଖିବାକୁ ମିଳିଥାଏ। କିନ୍ତୁ ଆମେମାନେ ଗାଁକୁ କେହି ବି ପସନ୍ଦ କରନ୍ତିନି। ଆଜିକାଲି ଗାଁ ଲୋକମାନେ ବି ଭାବିଲେଣି, ଆମେ ଯେ ଟାଉନରେ ରହିବୁ, ଟାଉନରେ କିଛି କରିବୁ, କିଛି ରୋଜଗାର ମିଳିବ, କିଛି ବି କରିପାରିବୁ। କିନ୍ତୁ ଟାଉନରେ ଯେ କିଛି ରୋଜଗାର ସିନା ମିଳେ, ଟଙ୍କା ମିଳେ, କିନ୍ତୁ ପରିବେଶରେ ସବୁ ପ୍ରକାରର ଜିନିଷ ଶିଖିବାକୁ ମିଳିନଥାଏ। ଅଳ୍ପ ହଁ ଶିଖିବାକୁ ଏମିତି ସବୁ ଜିନିଷ ମିଳିନଥାଏ କହିହେବନି, ମାନେ କିଛିଟା ଜିନିଷ ହିଁ ଶିଖିହେବ। କିନ୍ତୁ ଗାଁରୁ କୌଣସି ଜିନିଷ ମାନେ ଶିଖିପାରିବନି, ସେଇ ଜିନିଷ କହିହେବନି। ସବୁ ଜିନିଷ ଗାଁରୁ ଶିଖିହେବ, କୌଣସି ଜିନିଷ ଅଦରକାରୀ ବୋଲି କହିପାରିବାନି ଆମେ। ଆଉ ମୋତେ ତ ଖାସ୍ କରିକି ଗାଁ ପରିବେଶ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି। ଆଉ ମୁଁ କିନ୍ତୁ ଗୋଟେ କଥା ଜାଣୁଛି, ଗାଁର ପରିବେଶରେ ପିଲାଟି ମାନେ ବହୁତ ସାରା ଗାଁରେ ବି ବହୁତ ସାରା ଲୋକ ବହୁତ ବଡ଼ ବଡ଼ ଚାକିରି। ଆମେ ଯେ ଇଂଲିଶ ମିଡ଼ିୟମ୍ ପଢ଼ଉଛେ ଛୁଆଙ୍କୁ ଆଉ ଓଡ଼ିଆ ମିଡ଼ିୟମ୍ ନ ଛାଡ଼ି, କାରଣ ଆମ ଛୁଆ ଭଲ ଇଂଲିଶ ମିଡ଼ିୟମ୍ ଶିଖିବ, ଭଲ ପଢ଼ିବ, ପ୍ରାଇଭେଟ୍ରେ ପଢ଼ଉଛେ। କିନ୍ତୁ ଗାଁରେ ଯେଉଁ ପିଲାମାନେ ପଢ଼ନ୍ତି ନା ସରକାରୀ ସ୍କୁଲରେ, ସେମାନେ ହିଁ ଆଜିକାଲି ତ ଟପର୍ ହେଇ ବାହାରନ୍ତି, IAS ପାଆନ୍ତି, OAS ପାଆନ୍ତି, ବହୁତ ବଡ଼ ବଡ଼ ଜବ୍ କରନ୍ତି। ଖାଲି ଆମ ଛୁଆ ଯେ ଇଂଲିଶ ମିଡ଼ିୟମରେ ପଢ଼ିଦେଲେ ସେ ଟପର୍ ହେଇଯିବ କି ବହୁତ ବଡ଼ ଚାକିରି କରିବ, ସେ କଥା ନୁହେଁ। ସେମାନେ ବି ବହୁତ ଭଲ ଭଲ ପୋଷ୍ଟରେ ଜଏନ୍ କରନ୍ତି, ଜବ୍ ପାଆନ୍ତି ଆଉ ବହୁତ ଭଲ ବି ସବୁ ବାହାରନ୍ତି। ଆଉ ଆମକୁ ସେଇଥିପାଇଁ ସବୁ ଜିନିଷ ଇନ୍ସପାୟାର କରି ଜାଣିବା ଦରକାର ଯେ ଗାଁଟା ହିଁ ପରିବେଶ ବହୁତ ବେଷ୍ଟ। ଆଉ ଗୋଟେ କଥା ହେଲା ଯେ ଆମେ ଓଡ଼ିଆ ବୋଲି ବି ଗର୍ବ କରିବା ଉଚିତ। ସବୁବେଳେ ଆମେ ଗର୍ବର ସହିତ କହିବା, ଆମେ ଓଡ଼ିଆ, ଆମେ ହେଉଛୁ ଓଡ଼ିଆ, ଆମେ ହେଉଛୁ ଭାରତୀୟ। ଆଉ ଆମେ ଯେଉଁଠିକି ବି ଗଲେ ଆମ ମାତୃଭାଷାକୁ କେବେ ବି ଭୁଲିବାନି। ଆମ ପିଲାମାନଙ୍କୁ ବି ମାତୃଭାଷାରୁ ବଞ୍ଚିତ କରିବାନି। ଆମେ ପିଲାମାନଙ୍କୁ ବି ଆମର ଓଡ଼ିଆଟା ଫାଷ୍ଟ ଲାଙ୍ଗୁଏଜ୍ ବୋଲି, ମଦର ଲାଙ୍ଗୁଏଜ୍ ବୋଲି କହିବାକୁ କେବେ ବି ଭୁଲିବାନି କି ପଛେଇବାନି କି ଆମକୁ ପଛଘୁଞ୍ଚା ଦେବାନି କି କୌଣସି କୁଣ୍ଠାବୋଧ ଲାଗିବ ଯେ ନାଇଁ, ଓଡ଼ିଆଟା ହେଉଛି ଆମର ମାତୃଭାଷା, ଆମକୁ ଖରାପ ଲାଗିବ ନାହିଁ, ଆମେ ଇଂଲିଶରେ କହିବା, ସେସବୁ କିଛି ବି ନାହିଁ। ଆପଣ ଓଡ଼ିଆଟାକୁ ହିଁ ମାତୃଭାଷା କହି ଗର୍ବର ସହିତ କହିବେ ଯେ ଆମେ ହେଉଛୁ ଓଡ଼ିଆ ଆଉ ଆମ ମାତୃଭାଷା, ମଦର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଆଉ ଇଂଲିଶଟା ତ ଆମେ ଏମିତି ନର୍ମାଲ୍ ଇଂଲିଶ ହିଁ ଜାଣିବା ଦରକାର, କହିବା ଦରକାର। ଆମେ ଯେହେତୁ ବାହାରକୁ ଯେତେବେଳେ ଯିବା, ଆମର ଇଂଲିଶ, ହିନ୍ଦୀ ଦରକାର ହୁଏ, ସେସବୁ ଜାଣିବା, କିନ୍ତୁ ଆମେ ଓଡ଼ିଆଟାକୁ ଫାଷ୍ଟ ଆମର ପ୍ରାଧାନ୍ୟ ଦେବା ଦରକାର। ଲାଗୁଥିବ ଯେମିତି ଗୋଟେ ଭାଷଣ ଦେଉଛି, କ'ଣ କରୁଛି, କିନ୍ତୁ ମୁଁ ଯାହା ଫିଲ୍ କଲି ଆପଣମାନଙ୍କ ସହିତ ସେ ସେୟାର କଲି। ଆଉ ଆପଣମାନଙ୍କୁ କ'ଣ ଲାଗିଲା ମୁଁ ସେଇଟା ଜାଣିନି। ନେକ୍ସଟ ବ୍ଲଗ୍ରେ ଆପଣ ମୋତେ କମେଣ୍ଟସ୍ କରି କହିବେ ଯେ ମୋର କ'ଣ ଲାଗିଲା ମୋର ଆଜିର ଏଇ ବ୍ଲଗ୍ଟା।
ଆଉ ମୁଁ ଏଇ ରହିଲି, ମୋ ବ୍ଲଗ୍କୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ମୋ ଚ୍ୟାନେଲକୁ ଯେମିତି ଡେ ୱିଥ୍ ଲିଜିକୁ ଯେମିତି ଆପଣ ଦେଖିବାକୁ ନ ଭୁଲିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋର ଚ୍ୟାନେଲକୁ ଯେମିତି ସବୁବେଳେ ଦେଖିବେ ଆଉ ମୋର ନୂଆ ନୂଆ ଭିଡ଼ିଓ ବି ଆପଣ ଦେଖିଲେ ଜାଣିପାରିବେ। ରହିଲି, ବାଏ ବାଏ,